ଏଥର ରବିବାରରେ ହେବ କେନ୍ଦ୍ର ବଜେଟ୍ ଉପସ୍ଥାପନ। ଜାନୁଆରୀ 28ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ ସେସନ୍। 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ପାଇଁ ସଂସଦର ବଜେଟ୍ ଅଧିବେଶନକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦର ବଜେଟ୍ ଅଧିବେଶନ 28 ଜାନୁଆରୀରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହେବ ଏବଂ ଜାନୁଆରୀ 29ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ ହେବ। ପ୍ରଥମ ଥର ପାଇଁ ଛୁଟି ଦିନରେ ବଜେଟ୍ ଉପସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଜାନୁଆରୀ 28ରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଧାରଣତଃ ବଜେଟ୍ ଛୁଟି ଦିନରେ ଉପସ୍ଥାପନ ହୁଏ ନାହିଁ, କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହେବାକୁ ଥିବା 2026-27 ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍ ଏଥର ଏକ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ଏଥର ଫେବୃଆରୀ 1 ରବିବାରରେ ପଡୁଥିବାରୁ ପରମ୍ପରାକୁ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପୂର୍ବବର୍ଷ ଭଳି ଏହା ସକାଳ 11ଟା ସମୟରେ ଉପସ୍ଥାପିତ ହେବ। ନିର୍ମଳା ସୀତାରମଣ ଲଗାତାର ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହା ଏକ ରେକର୍ଡ।